ଯେହେତୁ ଆମ ଖେଳ କଥା ହେଉଛି, ଖେଳାଳିଙ୍କ କଥା, କୋଚ୍ଙ୍କ କଥା ରହିଛି, ସାଧାରଣ ଲୋକଙ୍କଠୁ ସେମାନେ କେମିତି ଅଲଗା? କାରଣ ଆମେ ଦେଖିଛେ ଷ୍ଟାଡିୟମରେ ଖରା ହେଉଥିବ, ଲୋକ ଯିଏ ଖେଳ ଦେଖିବାକୁ ବସିଥିବେ ସିଏ ବସିପାରୁନଥିବେ, କିନ୍ତୁ ସିଏ ଆଗ 10 ରାଉଣ୍ଡ ମାରୁଥିବେ। ତ ସେଇ ଆଥଲେଟିକ୍ସ କଥା କୁହନ୍ତୁ ବା ଆଥଲେଟ୍ ହିସାବରେ ଯେକୌଣସି ଗେମ୍ ହଉ, କେମିତି ମାନେ ଅଲଗା କ'ଣ ଆପଣ ଦେଖନ୍ତି? ଯେହେତୁ ଆପଣ ବହୁତ ଗୁଡ଼ିଏ ଗେମ୍କୁ କଭର କରିଛନ୍ତି, କ'ଣ ଅଲଗା ଆପଣ ଦେଖନ୍ତି?
ଡିସିପ୍ଲିନ୍, ଏକ୍ସଟ୍ରିମ୍ ଲେଭେଲ୍ ଡିସିପ୍ଲିନ୍। ମୋତେ ଯେଉଁଟା ଲାଗେ କି ଲୋକମାନେ ଯେଉଁଟା ବୋରିଂ ଜିନିଷ କୁହନ୍ତି, they do the boring things, they do the boring things and they do it regularly. ତାଙ୍କର ବହୁତ ଡିସିପ୍ଲିନ୍ ଅଛି, ବହୁତ ସାରା ଜିନିଷରେ ବହୁତ ସାକ୍ରିଫାଇଜେସ୍ ଅଛି। ଆମେ ଯେମିତି ଗୋଟେ ସୁଟ୍ ପିନ୍ଧିକି ସେ ଖରାରେ ଛିଡ଼ା ବି ହେଇପାରିବନି, ଆମେ 10 ଥର ଭାବୁ କି କ'ଣ ହେଉଛି। ସେମାନେ ଯାଇକି ୱାର୍ମ ଅପ୍ କରୁଛନ୍ତି, ସେମାନେ ସେଠି ପ୍ରାକ୍ଟିସ୍ କରୁଛନ୍ତି। ତାଙ୍କର ବହୁତ ହି ସେଡ୍ୟୁଲ୍ ଯେଉଁଟା ଥାଏ କି ସେମାନେ ସେଇଠୁ ଷ୍ଟିକ୍ କରିକି ରୁହନ୍ତି। ଆଣ୍ଡ ମୁଁ ସେଇଆ କହୁଛି କି ସେମାନେ, ଆପଣ ଭାବୁଛନ୍ତି ସେମାନେ ବହୁତ ଏକ୍ସଟ୍ରା ଅର୍ଡ଼ିନାରୀ ଜିନିଷ କରନ୍ତି, they do the ordinary things every day.
Basic ଯୋଉଟା।
Stick to that. ସକାଳେ ଉଠିବା ହଉ, ଜିମ୍ ହିଟ୍ କରିବାକୁ, ଏତିକି ପ୍ରୋଟିନ୍, ଏତିକି ଇଏ ଖାଇବା, ଏତିକିର ପ୍ରାକ୍ଟିସ୍ ସେସନ୍, ଏତିକି ଟାଇମ୍ ଆମକୁ ଶୋଇବା ଦରକାର, ନୋ ଡିଷ୍ଟ୍ରାକ୍ସନ୍ସ, ଏଇଆ ସବୁ, not taking ଆଡିକ୍ଟିଭ୍ସ, କିଛି ନାହିଁ। ସେଟା ବହୁତ ହି ଡିଫିକଲ୍ଟ ଜିନିଷ ଆମକୁ ସେଟା ଇଏ ଲାଗେ। ଆଣ୍ଡ ଆପଣ ଯେଉଁ ଭାବୁଛନ୍ତି ଏ ଯେଉଁ ଖରା, ଏସ୍ପେଶାଲି ମୁଁ ଯେମିତି ଅହମଦାବାଦ ଯାଇଥିଲି, ଖରାରେ ଯେତେବେଳେ ଗେମ୍ସ କଭର କରିବା, ତ ଆପଣ ଛିଡ଼ା ହେଇପାରିବେନି ଲିଟରାଲି, ମାନେ like just go to the AC. ସେତେବେଳେ ଏବେ ତ T20 format ଦେଖୁଛନ୍ତି, ଆପଣ ଇମାଜିନ୍ କରନ୍ତୁ ସେମାନେ ଯେତେବେଳେ ଟେଷ୍ଟ ଖେଳୁଥିବେ ୟା ଗୋଟେ ODI game ହେଲା, it is very painful.
5 ଦିନ।
ଆପଣ ସେଇଟା ଲୋକମାନେ ବୁଝିପାରନ୍ତିନି। ଲୋକମାନଙ୍କୁ ଲାଗେ କି glitz and glam, money, but end of the it's the body.
ତା ପଛପଟେ।
It's the body that is reacting. So and କେତେ ତାଙ୍କୁ ବାଜେ, କେତେ ସାରା ଇଞ୍ଜୁରିଜ୍, ମଲ୍ଟିପଲ୍ ଇଞ୍ଜୁରିଜ୍, ବଡି ତ ପେନ୍ ହେଉଛି, ସେଇଠୁ ବି ଉଠିକି not reacting and then going, and ଆପଣ କେତେ ଏକ୍ଜାମ୍ପଲ୍ସ ବି ଦେଖିଥିବେ।
କରିବାକୁ। IPL ଚାଲିଛି ଯେହେତୁ, IPL ତ ବହୁତ ଗୁଡ଼ିଏ ଷ୍ଟୋରି ସେମିତି ଆସୁଛି ଯେ ଖାଇବାକୁ ନଥାଏ, ହୋଟେଲ ରହିବା ପାଇଁ ପଇସା ନଥାଏ, ବାହାରି ଯାଆନ୍ତି, କିନ୍ତୁ ପ୍ରାକ୍ଟିସ୍ ଜାରି ରହିଥାଏ, ରାତି 2ଟାରୁ ଉଠି ଆମେ ବହୁତ ଗୁଡ଼ିଏ କଥା ଦେଖୁଛେ। ତେଣୁ ଯାହା ଦେଖାଯାଉଛି ଏତେ ସହଜ ନୁହେଁ, ସେଥିପାଇଁ ପରିଶ୍ରମ ରହିଛି ଏବଂ ଖାଲି ଯଦି ଖରାରେ ବି ଠିଆ ହେଉଛନ୍ତି, ସିଏ ବି ଗୋଟେ ପରିଶ୍ରମ।